ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ ରହୁଛି ସେ ଟ୍ୱିଟ୍, ଆସୁ ନଜର ପକାଇବା। ବୋଧହୁଏ କୋଟିଆ ପ୍ରସଙ୍ଗକୁ ଯେତେ ଗୁରୁତ୍ୱର ସହ ନେବା କଥା, ଆମେ ତାହା କରିବାରେ ସଫଳ ହୋଇନାହୁଁ। ଏହି ଅଞ୍ଚଳର ବିକାଶ ତଥା ସ୍ଥାନୀୟ ଭାଇ ଭଉଣୀକୁ ଭାବଗତ ଭାବରେ ଯୋଡ଼ି ରଖିବା ପାଇଁ ଯେତିକି ଗୁରୁତ୍ୱ ଦେବା କଥା, ଆମେ ଦେଇନାହୁଁ। ପୂର୍ବରୁ ମୁଁ କୋଟିଆ ଯାଇଥିଲି, ସ୍ଥାନୀୟ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। କୋଟିଆ ଏବଂ ଅନ୍ୟାନ୍ୟ ସୀମା ବିବାଦ ପ୍ରସଙ୍ଗରେ ଆମ ରାଜ୍ୟର ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନଙ୍କର ମିଳିତ ବୈଠକ କରି ଏହି ପ୍ରସଙ୍ଗ ପାଇଁ ସମସ୍ତେ ମିଶି ଉଦ୍ୟମ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଏବେ ଯେତେବେଳେ ଆନ୍ଧ୍ରର ସରକାର କୋଟିଆ ଉପରେ ଅଧିକାର ଜାହିର କରିବା ଆରମ୍ଭ କରିଛି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଶାବାସୀ ଏକ ହୋଇ ଏହି ସମସ୍ୟାର ସମାଧାନ କରିବାକୁ ସମୟର ସଦୁପଯୋଗ ଜରୁରୀ। ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ ରହୁଛି ସେ ଟ୍ୱିଟ୍, ଆସୁ ନଜର ପକାଇବା। ବୋଧହୁଏ କୋଟିଆ ପ୍ରସଙ୍ଗକୁ ଯେତେ ଗୁରୁତ୍ୱର ସହ ନେବା କଥା, ଆମେ ତାହା କରିବାରେ ସଫଳ ହୋଇନାହୁଁ। ଏହି ଅଞ୍ଚଳର ବିକାଶ ତଥା ସ୍ଥାନୀୟ ଭାଇ ଭଉଣୀକୁ ଭାବଗତ ଭାବରେ ଯୋଡ଼ି ରଖିବା ପାଇଁ ଯେତିକି ଗୁରୁତ୍ୱ ଦେବା କଥା, ଆମେ ଦେଇନାହୁଁ। ପୂର୍ବରୁ ମୁଁ କୋଟିଆ ଯାଇଥିଲି, ସ୍ଥାନୀୟ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। କୋଟିଆ ଏବଂ ଅନ୍ୟାନ୍ୟ ସୀମା ବିବାଦ ପ୍ରସଙ୍ଗରେ ଆମ ରାଜ୍ୟର ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନଙ୍କର ମିଳିତ ବୈଠକ କରି ଏହି ପ୍ରସଙ୍ଗ ପାଇଁ ସମସ୍ତେ ମିଶି ଉଦ୍ୟମ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଏବେ ଯେତେବେଳେ ଆନ୍ଧ୍ରର ସରକାର କୋଟିଆ ଉପରେ ଅଧିକାର ଜାହିର କରିବା ଆରମ୍ଭ କରିଛି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଶାବାସୀ ଏକ ହୋଇ ଏହି ସମସ୍ୟାର ସମାଧାନ କରିବାକୁ ସମୟର ସଦୁପଯୋଗ ଜରୁରୀ।